ନମସ୍କାର, ମମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିନେବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ଖଟା ମିଠା ଦେଇ କୋଳଥ ଡାଲି କିପରି ଭାବେ ବନାଇବା। ବନେଇବା ପାଇଁ ବହୁତ ସହଜ, ବହୁତ ସିମ୍ପଲ୍ ରେସିପି। ଏହାକୁ ଆପଣମାନେ ଶୀତ ଦିନରେ ଗରମ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ କୋଳଥ ଡାଲି ଆମର ଦେହ ପାଇଁ ବହୁତ ଉପକାରୀ, ଆପଣମାନେ ଜାଣିଥିବେ ନିଶ୍ଚିତ। ଚାଲନ୍ତୁ ଏହି ଖଟା ମିଠା ଦେଇ କୋଳଥ ଡାଲି କିପରି ବନାଇବା ଜାଣିନେବା। ଖଟା ମିଠା ଦେଇ କୋଳଥ ଡାଲି ବନେଇବା ପାଇଁ ମୁଁ 250 ଗ୍ରାମ କୋଳଥକୁ ଭଲ ଭାବେ ଧୋଇ ଦେଇଛି, ଧୋଇକିରି ଭଲ ଭାବେ ଗଡ଼େଇ ଦେଇଛି ଆଉ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେଇଛି। ଆଉ ତା ପାଇଁ 2ଟି ଆମ୍ବୁଲ ନେଇଯାଇଛି ଆଉ ଚିନି ନେଇଯାଇଛି, ସ୍ୱାଦ ଅନୁସାରେ ଚିନି ନେଇଯାଇଛି। ଛୁଙ୍କ ପାଇଁ ମୁଁ 4ଟି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ନେଇଯାଇଛି, 10ରୁ 12 କୁଲା ରସୁଣ ତାକୁ ଛେଚିକି ନେଇଯାଇଛି ଆଉ ସୋରିଷ ତେଲ ନେଇଯାଇଛି। ପ୍ରଥମେ ଗୋଟେ କୁକର୍ ନେଇଯିବା, କୁକର୍ରେ ଡାଲିକି ଦେଇଦେବା। ତାପରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି, ଆବଶ୍ୟକ ହେଲେ ପଛରେ ପୁଣି ଗରମ କରି ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ତାକୁ କୁକର୍ରେ ସିଟି ଲଗେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ତାପରେ ତାକୁ କଭର୍ କରି ଗ୍ୟାସ୍ରେ ଚଢ଼େଇଦେବା। ତାପରେ ଗ୍ୟାସ୍ରେ କୁକର୍ ଚଢ଼େଇଦେବା। ତାକୁ ଗୋଟେ ସିଟି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଲା ପରେ ଲୋ ଫ୍ଲେମ୍ରେ 5 ମିନିଟ୍ ଯାକେ ତାକୁ କୁକର୍କୁ ଗ୍ୟାସ୍ରେ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର କୋଳଥ ଡାଲି ବିଲକୁଲ ସିଝିଯାଇଛି। ଦେଖନ୍ତୁ ଏହିପରି, ଦେଖନ୍ତୁ ବିଲକୁଲ ଏହିପରି ସିଝିଯାଇଛି। ତାକୁ କ'ଣ କରିବା, ଡଙ୍କି ସାହାଯ୍ୟରେ ଭଲ ଭାବରେ ଟିକେ ମିଶାଇଦେବା ଭଲ ଭାବରେ। ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ହେଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରି 5 ମିନିଟ୍ ବସିଲା ପରେ ପୁଣି ଗ୍ୟାସ୍କୁ ବନ୍ଦ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝିଯାଇଛି। ଟିକେ ଆମର ବହଳିଆ ହେଇଯାଇଛି, ତାକୁ ଗରମ ପାଣି ଟିକେ ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଆଉ ଅଧ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ ଆମର ବିଲକୁଲ, ଆପଣଙ୍କୁ ଯେଉଁ ବେଶୀ ପତଳା ଦରକାର ଆପଣ ପତଳା କରିପାରିବେ, ନହେଲେ ମୋଟା ଯଦି ଦରକାର ମୋଟା କରି ଆପଣ ହିସାବରେ ଆପଣ ଡାଲି ତିଆରି କରିପାରିବେ। ତାପରେ ଆମେ ଆମ୍ବୁଲକୁ ଦେଇଦେବା। ତାପରେ ଏଇ ସ୍ୱାଦ ଅନୁସାରେ ଚିନି ଦେବା। ବେଶୀ ମିଠା କରିବେନି, ଆପଣଙ୍କ ହିସାବରେ କରିବେ। ବେଶୀ ମିଠା କଲେ ବି ଭଲ ଲାଗିବନି। ଖଟା ମିଠା ଦେଇ ବନଉଛେ, ସେଇ ଅନୁସାରେ ଆମେ ଚିନି ଆଉ ଆମ୍ବୁଲକୁ ଦେଇଦେବା। ତାପରେ ଆମେ ଛୁଙ୍କ ପାଇଁ ରେଡ଼ି କରିବା। ତାପରେ ଗ୍ୟାସ୍ ଉପରେ ଆମର କଢ଼ାଇ ଦେଇଦେଇଛେ। ତାପରେ ସୋରିଷ ତେଲକୁ ଦେଇଦେବା। ତେଲ ଆମର ଗରମ ହେଇଗଲା, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ତାପରେ ଏଇ ଯେଉଁ ରସୁଣ, 10ରୁ 12 କୋଲା ରସୁଣକୁ ଦେଇଦେବା। ତାକୁ ଭଲ ଭାବେ ଭାଜିବା। ରସୁଣ ଆମର କୋଳଥ ଡାଲିରେ ବଢ଼ିଆ ଫ୍ଲେଭର୍ ଦେଇଥାଏ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ କୋଳଥ ଡାଲି ଶରୀର ପାଇଁ ବହୁତ ବଢ଼ିଆ ଉପକାର ହେଇଥାଏ। ତାପରେ ଭଲ ଭାବେ ଦେଖନ୍ତୁ ଆମେ ଚଲେଇଦେବା। ଦେଖୁନ ଆମର ରସୁଣ ଭଲ ଭାବେ ହେଇଯାଇଛି। ତାପରେ ସିଝେଇଥିବା ଡାଲିକୁ ଦେଇଦେବା। ତାକୁ ଭଲ ଭାବେ ଟିକେ ଗୋଳେଇଦେବା। ଦେଖନ୍ତୁ କୋଳଥ ଡାଲି ଆମର ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଭଲ ଭାବେ ଟିକେ ଗୋଳେଇଦେବା। ଖଟା ମିଠା ଦେଇ କୋଳଥ ଡାଲି କିପରି ଭାବରେ ବନେଇବା ଆପଣମାନେ ତ ଜାଣିଲେ। ଶୀତ ଦିନରେ ଖଟା ମିଠା ଦେଇ କୋଳଥ ଡାଲି ଆପଣମାନେ ଖାଇବେ ବନେଇକିରି, ବହୁତ ବଢ଼ିଆ ଲାଗିଥାଏ। ଖଟା ମିଠା ଦେଇ କୋଳଥ ଡାଲି କିପରି ଭାବେ ବନେଇବେ ଆପଣମାନେ ତ ଜାଣିନେଲେ। ଶୀତ ଦିନରେ ଖଟା ମିଠା ଦେଇ କୋଳଥ ଡାଲି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହା ଆମ ଦେହ ପାଇଁ ବହୁତ ଉପକାରୀ। ଏହି ସିମ୍ପଲ୍ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଏହାକୁ ବନେଇକି ଆପଣମାନେ ଗରମ ଗରମ ଭାତ ସହିତ ଖାଇବେ। କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅପଡ଼େଟ୍ ହେବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।